ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆଜି ବୁଧବାର ଦିନ ସକାଳ 11ଟାରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ପରିସରରେ ଚାରୋଟି ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ଏଥିରେ ଭଟଲି ବିଡିଓ ଭିକ୍ଟର ସୋରେଙ୍ଗ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଏହି ରଥର ସମ୍ମୁଖରେ କଳସ ସ୍ଥାପନ କରି ଧୂପ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଯୋଗଦାନ କରି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆଜି ଭଟଲି ବ୍ଲକର ଡୁମାଲପାଲି, ହାତୀସର, ତେଜାଗୋଲା ଓ ଭଡ଼ିଗା ପଞ୍ଚାୟତର ପ୍ରତ୍ୟେକ ଗାଁକୁ ପରିକ୍ରମା କରିବା ପାଇଁ ଏହି ରଥ ଆରମ୍ଭ ହୋଇଛି। ଏହି ଜୟ ଜଗନ୍ନାଥ ଅର୍ପଣ ରଥ ପ୍ରତ୍ୟେକ ପଞ୍ଚାୟତ ଏବଂ ଗ୍ରାମ ପରିକ୍ରମା କରି ଜନସାଧାରଣଙ୍କ ଠାରୁ ସଂଗୃହୀତ ଚାଉଳ ଓ ଗୁଆ ପୁରୀ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇ ସେଠାରେ ଅର୍ପଣ କରାଯିବ ବୋଲି ଭଟଲି ବିଡିଓ ଭିକ୍ଟର ସୋରେଙ୍ଗ ସୂଚନା ପ୍ରଦାନ କରିଥିଲେ। ଏହି ଶୁଭାରମ୍ଭରେ ଅନ୍ୟମାନଙ୍କ ମଧ୍ୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଜିତ ହାଁସଦା, ସହକାରୀ ଯନ୍ତ୍ରୀ ରଞ୍ଜନ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ନବୀନ ସାହୁ, ବିପିଏମ୍ ଶରତ ନାୟକ, ସିପି ଗିରିଧାରୀ ଭୋଇ, ଡିଇଓ ଦୀପାଂଶୁ ସାହୁ, ରାଜକିଶୋର ମହାନନ୍ଦ, ହେମସାଗର ଭୋଇ, ଅଂଶୁ ସାହୁ, ମୁକେଶ ଠାକୁର, ସରୋଜ ପାତ୍ର, ରଜତ ମେହେର, ଡବ୍ଲ୍ୟୁଇଓ ଲିଲିମା ଧରୁଆ, ନମିତା ପରିଡ଼ା, ମିତା ଭୋଇଙ୍କ ସମେତ ଭଟଲି ଜିପିର ଏମ୍ବିକେ ମମତା ବଣିଆ, ସୁକୁଡ଼ା ଜିପିର ଏମ୍ବିକେ ରୀତା ଭୋଇ, କେଶେଇପାଲି ଜିପିର ଏମ୍ବିକେ କିଶୋରୀ ସାହୁ, ସମସ୍ତ ସିଆର୍ପି ମାନେ ଏବଂ ଭଟଲି ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ଭଟଲି ବ୍ଲକରେ ଅର୍ପଣ ରଥର ଶୁଭାରମ୍ଭ କରାଗଲା। ଏଥିରେ ଭଟଲି ପଞ୍ଚାୟତ ସମିତିର ଅଫିସର ସମସ୍ତ ସଭ୍ୟ କର୍ମଚାରୀ ଉପସ୍ଥିତ ଥିଲେ ଏବଂ ଅଧ୍ୟକ୍ଷଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା ଏବଂ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ, ଆନନ୍ଦ ଓ ହର୍ଷୋଲ୍ଲାସରେ ସେମାନେ ଭାଗ ନେଇଥିଲେ। ଏହି ରଥ ଗୁଡ଼ିକ ଭଟଲି ବ୍ଲକର ସବୁ ଗାଁ, ସବୁ ଜିପି, ସବୁ ପରିବାରକୁ ଛୁଇଁବ ଏବଂ ତାଙ୍କଠାରୁ ଚାଉଳ ଏବଂ ଗୁଆ ସଂଗ୍ରହ କରିବ, ଯେଉଁଟାକୁ ଆମେ ପୁରୀରେ ହେବାକୁ ଯାଉଥିବା ପରିକ୍ରମା ପ୍ରକଳ୍ପ ପାଇଁ ତାଙ୍କୁ ଆମେ ପ୍ରେରଣ କରିବୁ, ଯେଉଁଥିରେ ଏହା ଏହି ଅର୍ପଣ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ବହୁତ ଖୁସିର ଦିନ ଯେ ଆଜକା ଭଟଲି ବ୍ଲକରୁ ଆମର ଅର୍ପଣ ରଥଟା ଶୁଭାରମ୍ଭ ହେଲା। ଆଉ ଏହି ଶୁଭାରମ୍ଭରେ ଆମ ବ୍ଲକ ପ୍ରଶାସନ ବହୁତ ତତ୍ପର, ଆନନ୍ଦରେ ତାର ମାନେ ସମସ୍ତେ ମିଶିକରି ଏଇଠାନୁ ତାର ପ୍ରତ୍ୟେକ ପଞ୍ଚାୟତକେ ପଠାଗଲା। ଆଉ ପ୍ରତ୍ୟେକ ପଞ୍ଚାୟତର ସବୁ ଘରେ ଘରେ, ପୁରେ ପୁରେ ଏ ରଥ ଯାଇକରି ତାରମାନେ ଜନସାଧାରଣ ଚାଉଳ, ଗୁଆ ଯାହା ଯେନ୍ଟା ବି ଅର୍ପଣ କରିପାରିବେ। ଆଉ ସେ ସବୁକେ ଏକତ୍ରିତ କରି କରି ବ୍ଲକ ପ୍ରଶାସନ ଏ ବ୍ଲକରୁ ହେଇକି ସବୁ ପଠା ହେବା। ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ସମୃଦ୍ଧି ହଉ। ଆଉ ତା ତତ୍ ସଙ୍ଗେ ସଙ୍ଗେ ଆମ ଯେନ୍ ବିଧାୟକ ଅଛନ୍ ସୁଶାନ୍ତ ସିଂ, ତାଙ୍କୁ ବି ଜଗନ୍ନାଥ ଆଶୀର୍ବାଦ କରନ୍ ଯେ ସବୁବେଲେ ସେ ଆରୋଗ୍ୟ ରହିକରି ଏଇ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଉନ୍ନତି କରନ୍। ଏଇଟା ହିଁ ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା।